ଆଜି ହେଉଛି ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 122ତମ ଜନ୍ମଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟରେ ଲାଗିଥିଲା ଲୋକଙ୍କ ଭିଡ଼। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ରାଜନେତା, ସମାଜସେବୀ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିସହିତ ସଂଗ୍ରହାଳୟ ମଧ୍ୟ ବୁଲି ଦେଖିଥିଲେ।
ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ବୋଷଙ୍କ 122ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଛି। ଏଥିପାଇଁ କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସକାଳୁ ସକାଳୁ ଲାଗି ରହିଥିଲା ଗହଳି ଚହଳି। ସାଧାରଣ ଲୋକ, ସ୍କୁଲ ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ଶୋଭାଯାତ୍ରାରେ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସଂଗ୍ରହାଳୟ ବୁଲି ଦେଖିଥିଲେ। ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ନେତାଜୀ ସଂଗ୍ରହାଳୟରେ ପହଞ୍ଚି ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କ ପ୍ରତି ଗଭୀର ସମ୍ମାନ ପ୍ରଦର୍ଶନ କରିଥିଲେ।
सेकंड वर्ल्ड वार के बाद पूरी दुनिया को और विशेषकर इंग्लैंड को, ब्रिटिश एम्पायर को झकझोरने वाला आज़ाद हिंद फौज का प्रणेता, पुरोधा, नायक, सेनापति, कमांडर, उसके कारण अंग्रेजों के होश उड़ गए थे।
Today, on the 122nd birth anniversary of Netaji Subhash Chandra Bose, all of us should remember the tremendous sacrifices and great deeds he did for the independence of our country.
ଦିନ ତମାମ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଲାଗିଥିଲା ଗହଳି ଚହଳି। ନେତାଜୀ ପ୍ରତିମୂର୍ତ୍ତି, ଉଦ୍ୟାନ, ସଂଗ୍ରହାଳୟର ପ୍ରତିଟି ସାମଗ୍ରୀ ଓ ଫଟୋଚିତ୍ର ଦେଖିବା ପାଇଁ ସମସ୍ତଙ୍କ ମନରେ ଥିଲା ଉତ୍କଣ୍ଠା। ଏପରିକି ସୁଦୂର କୋଲକାତାରୁ ଆସିଥିବା ଶହ ଶହ ନେତାଜୀ ପ୍ରେମୀ ମଧ୍ୟ ସଂଗ୍ରହାଳୟ ବୁଲି ଦେଖିଥିଲେ।
ମହାତ୍ମା ଗାନ୍ଧୀଙ୍କ ପରି ବ୍ୟକ୍ତିଙ୍କୁ ସେ ସମ୍ମାନ କରୁଥିଲେ, ଶ୍ରଦ୍ଧା କରୁଥିଲେ, ଗୁରୁଜନ ହିସାବରେ ଭକ୍ତି କରୁଥିଲେ, କିନ୍ତୁ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ସହିତ ତର୍କ କରିବା ପାଇଁ ମଧ୍ୟ ପଛଉନଥିଲେ। ସୁଭାଷ ବୋଷ ଯଦି ଏଇ ମାଟିରେ ଜନ୍ମଲାଭ କରି ଏତେ ସାହସୀ ହେଇପାରିଥିଲେ, ଆମ ଯୁବକମାନେ କାହିଁକି କଟକରେ ଜନ୍ମଲାଭ କରି ସେପରି ହେଇପାରିବେ ନାହିଁ?
আজকে যে এরকম জায়গায় পায়ে হেঁটে আমরা আসতে পেরেছি, আমরা নিজেদেরকে খুব ধন্য বলে মনে করি। এবং নেতাজি সুভাষচন্দ্রের জন্মস্থানে আমরা যে পৌঁছাবো আশা করি না। এখানে উড়িষ্যা সরকারের সহযোগিতায় আমরা যা পেলাম, যা দেখলাম, আমরা কোনোদিন ভুলতে পারবো না।
ଏହି ଅବସରରେ ନେତାଜୀ ସଂଗ୍ରହାଳୟରେ ଏକ ଆକର୍ଷଣୀୟ ପେଣ୍ଟିଂ ପ୍ରଦର୍ଶନୀ ଲାଗିଥିଲା, ଯାହାକୁ ବୁଲି ଦେଖିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ସାଧାରଣ ଜନତା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।